ନଫିସା ପରବିନ, ମୁଁ ସରସ୍ୱତୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ର ଗୋଟେ ଷ୍ଟୁଡ଼େଣ୍ଟ। ଆମ ଘର ଜଗନ୍ନାଥପୁର, ପ୍ରହରାଜପୁର ଅଣ୍ଡରରେ। ମୁଁ କିଶୋର ନଗରର ବାସୀ। ମୁଁ ସରସ୍ୱତୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ରୁ 93.67ରେ କୃତକାର୍ଯ୍ୟ ହେଇଛି। ଆଉ ମୋ ପଛରେ ମୋ ଫ୍ୟାମିଲି, ମୋ ପ୍ୟାରେଣ୍ଟସ୍ ଆଉ ମୋ ଟିଚର୍ସ ମାନେ ସବୁବେଳେ ଆଭେଲେବଲ୍ ରହୁଥିଲେ। ସେମାନଙ୍କର ମୁଁ ମୋ କ୍ରେଡ଼ିଟ୍ଟା ତାଙ୍କୁ ଦେବା ପାଇଁ ଚାହୁଁଛି। ସେମାନେ ସବୁବେଳେ, ମୋ ଟିଚର୍ସ ମାନେ 24x7 always available ରହୁଥିଲେ। ସେମାନେ ବହୁତ ଗାଇଡ଼୍ କରୁଥିଲେ। ସେମାନେ ସବୁ ଡାଉଟ୍କୁ by by one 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 clear କରୁଥିଲେ। ଆଉ ମୁଁ 24 ଆୱାର୍ସରୁ ମିନିମମ୍ ବି 16 ଆୱାର୍ସ ପଢ଼ୁଥିଲି। ଆଉ ମୁଁ ଯେତିକି ବି ଟାଇମ୍ ପଢ଼େ, ତାକୁ ଗ୍ରେଟଫୁଲି ପଢ଼େ। ଆଉ ମୁଁ ଏଇଆ ହିଁ କହିବାକୁ ଚାହୁଁଛି, ଯଦି ତୁମେ 2 ଘଣ୍ଟା ବି ପଢ଼ୁଛ, ତାହେଲେ 2 ଘଣ୍ଟାକୁ ଭଲସେ ପଢ଼ କି ଆଉ 2 ଘଣ୍ଟା ଯାହା ପଢ଼ିଲେ ତାକୁ ଆଉ ଥରେ ନ ପଢ଼ିବାକୁ ପଡ଼େ। ଯାହା ବି ପଢ଼, ଭଲସେ ପଢ଼। ମୁଁ ମୋ ସୋସାଇଟି ପାଇଁ କିଛି କରିବାକୁ ଚାହେଁ, ତ ମୁଁ ଗୋଟେ ଡକ୍ଟର ହେବାକୁ ଚାହେଁ। ମୋର ଷ୍ଟାର୍ଟିଂରୁ ବହୁତ ଗୋଟେ ଫିଲିଂ ଥିଲା କି ଗୋଟେ ଡକ୍ଟର ହେବି। ମୁଁ ଡକ୍ଟର ହେବାକୁ ଚାହେଁ। ମୁଁ ବହୁତ ଗ୍ଲାଡ଼ ଆଣ୍ଡ ଗ୍ରେଟଫୁଲ୍ କି ସେମାନେ ସମସ୍ତେ ଏଠି ଆସିଥିଲେ। ମୋତେ ବହୁତ ଭଲ ଲାଗିଲା। ମୋତେ ସମସ୍ତେ ଏନକରେଜ୍ କଲେ। ମୁଁ ଏଇଆ ହିଁ କହିବାକୁ ଚାହିଁବି କି ମୁଁ ନୁହଁ, ସମସ୍ତଙ୍କୁ ହିଁ ଏମିତି କରନ୍ତୁ ଆଉ ସମସ୍ତେ ଆଗକୁ ବଢ଼ନ୍ତୁ। ମୁଁ ବହୁତ ଗ୍ରେଟଫୁଲ୍। ଆଜ୍ଞା, ମୁଁ ସବୁବେଳେ ଚାହେଁ କି ମୁଁ ଫାର୍ଷ୍ଟ ଯେତେବେଳେ ଗୋଟେ ଡକ୍ଟର ହେଇଯିବି, ମୁଁ ମୋ ନିଜ ଗାଁରେ ଗୋଟେ କ୍ୟାମ୍ପ କରିବି ଆଉ ସେଠି ସମସ୍ତଙ୍କ ଚିକିତ୍ସା କରିବି।